ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଏସ୍ବିଆଇ ନେଇ ଆସିଛି ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ଏସ୍ବିଆଇ ଦେଲା ଗ୍ରାହକମାନଙ୍କୁ ସତର୍କ ସୂଚନା। 30 ଜୁନ୍ ମଧ୍ୟରେ ଏହି କାମ ନ କଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ବନ୍ଦ। ଆପଣମାନେ ପାଇପାରିବେ ନାହିଁ ବ୍ୟାଙ୍କର ଏହି ସୁବିଧା। ତେବେ ଆସନ୍ତୁ ଜାଣିନେବା 30 ଜୁନ୍ ସୁଦ୍ଧା ଆପଣମାନଙ୍କୁ ବ୍ୟାଙ୍କରେ କେଉଁ କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଏସ୍ବିଆଇର ଆକାଉଣ୍ଟ ରଖିଛନ୍ତି କି? ଯଦି ହଁ, ତେବେ ଏହି ସୂଚନା ଆପଣମାନଙ୍କ ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନଚେତ୍ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆପଣ ଯଦି ଜୁନ୍ 30 ସୁଦ୍ଧା ନିଜର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ ନ କରାଇବେ, ତେବେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ୟାନ୍ ସହ ଆଧାର ଲିଙ୍କ କରାଇବାର ଶେଷ ତାରିଖ ଜୁନ୍ 30 ଧାର୍ଯ୍ୟ କରିଛି। ଯଦି ଆପଣ ଏହି ସମୟରେ ପ୍ୟାନ୍ ସହିତ ଆଧାର କାର୍ଡ଼କୁ ସଂଯୋଗ ନ କରାନ୍ତି, ତେବେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଅସିଦ୍ଧ ହୋଇଯିବ, ଅର୍ଥାତ୍ ଆପଣଙ୍କର ପାଖରେ ଥିବା ପ୍ୟାନ୍ କାର୍ଡ଼ କୌଣସି କାମ ଦେବ ନାହିଁ। ଏତିକି ନୁହେଁ, ବରଂ ଆୟକର ଆଇନ ଅନୁସାରେ ଆପଣଙ୍କର ଉପରେ 1000 ଟଙ୍କାର ଜରିମାନା ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ବ୍ୟାଙ୍କ ଆପଣମାନଙ୍କ ପାଇଁ କ'ଣ ଟ୍ୱିଟ୍ କରି ଜଣାଇଛି। ଗ୍ରାହକଙ୍କୁ ସୂଚନା ଦେବା ଲାଗି ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ଆମେ ଆମର ସମସ୍ତ ଗ୍ରାହକଙ୍କୁ ଜଣାଉଛୁ କି ସେମାନେ ନିରବଚ୍ଛିନ୍ନ ଭାବରେ ବ୍ୟାଙ୍କ ସେବା ପାଇବାରୁ ଆଧାର କାର୍ଡ଼ ସହିତ ପ୍ୟାନ୍ର ସଂଯୋଗ କରନ୍ତୁ। ଯଦି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ଅନୁସାରେ ଗ୍ରାହକମାନେ ଏହା ନ କରନ୍ତି, ତେବେ ବ୍ୟାଙ୍କର ସେବା ପାଇବାରୁ ସେମାନେ ବଞ୍ଚିତ ରହିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଏସ୍ଏମ୍ଏସ୍ ଜରିଆରେ ବି ଆଧାର ସହିତ ଲିଙ୍କ ହୋଇପାରିବ ପ୍ୟାନ୍ କାର୍ଡ଼। ଏସ୍ଏମ୍ଏସ୍ ଦ୍ୱାରା ଆଧାର ଲିଙ୍କ କରିବାକୁ ଆପଣଙ୍କ ଫୋନ୍ରେ UID PAN tap କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ପରେ 10 ଅଙ୍କ ବିଶିଷ୍ଟ ନିଜର ପ୍ୟାନ୍ ନମ୍ବର ଦିଅନ୍ତୁ। ଏହାପରେ ଷ୍ଟେପ୍ 1ରେ ଦିଆଯାଇଥିବା ମେସେଜକୁ 567678 କିମ୍ବା 56161କୁ ପଠାନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ନିଷ୍କ୍ରିୟ ପ୍ୟାନ୍କୁ କେମିତି ଆପଣମାନେ ଆକ୍ଟିଭ୍ କରିପାରିବେ। ଆପଣ ଜାଣନ୍ତି କି ନିଷ୍କ୍ରିୟ ହୋଇଥିବା ପ୍ୟାନ୍ କାର୍ଡ଼କୁ ପୁଣି ଥରେ ଆକ୍ଟିଭ୍ କରିହେବ? ଏହା ପାଇଁ କେବଳ ଗୋଟିଏ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲର ମେସେଜ୍ ବକ୍ସକୁ ଯାଇ 12 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବର ଏଣ୍ଟର କରନ୍ତୁ। ପରେ ସ୍ପେସ୍ ଦେଇ ନିଜର 10 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ପରେ 567678 କିମ୍ବା 56161 ନମ୍ବରକୁ ଏସ୍ଏମ୍ଏସ୍ କରନ୍ତୁ। ଏହାପରେ ଆପଣଙ୍କର ପ୍ୟାନ୍ ପୁଣି ଥରେ ଆକ୍ଟିଭ୍ ହେବ। ତେବେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ମଧ୍ୟରେ ଆପଣ ଯଦି ଆଧାର ପ୍ୟାନ୍ ସହିତ ଲିଙ୍କ ନ କରନ୍ତି, ତେବେ ବ୍ୟାଙ୍କ ପକ୍ଷରୁ ମିଳୁଥିବା ସୂଚନାରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ତେଣୁ ବିଳମ୍ବ ନକରି ଯଥାଶୀଘ୍ର ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏସ୍ବିଆଇର ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏହି ସୂଚନାଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ନେଇ ଆସିବି ଏକ ନୂଆ ଅପଡ଼େଟ୍କୁ ନେଇ।